ରାଜଧର୍ମ ପାଳିଲେ ମୋହନ, କୁଚକ୍ରୀଙ୍କୁ ଦେଲେ 440 ଭୋଲ୍ଟର ଝଟକା। ସବୁ ପ୍ଲାନ୍ ଗୁଣ୍ଡ କଲେ ମୋହନ, ନିଜ ଗୋଡ଼ରେ କୁରାଢ଼ି ମାରିଦେଲେ ସରକାରୀ ବାବୁ। ମୋହନ ଦେଲେ ବଡ଼ ମେସେଜ, ଲୋକଙ୍କ ସରକାର ପାଇଁ ଲୋକ ଆଗ। ବିରାଡ଼ି ନୁହେଁ ବାଘ ବୋଲି ପ୍ରମାଣ କଲେ ମୋହନ, ଝାମ୍ପ ସମ୍ଭାଳି ପାରିବେ ତ ପାଣ୍ଡିଆନ ଗୋଷ୍ଠୀ? ନବୀନଙ୍କ ପରି ଆଇନକୁ ତା ବାଟରେ ଛାଡ଼ିଦେଇ ନିଜ ଲୋକକୁ ଖସେଇ ଦେଲେନି ମୋହନ। ଆଇନ ଆଗରେ ସମସ୍ତେ ସମାନ ପ୍ରମାଣ କରିଦେଲେ ମୋହନ। ଜଗାକୁ ବାନ୍ଧିଲେ, ବଡ଼ ଚେତାବନୀ ଦେଲେ ମୋହନ। ଆଇନ ତା ବାଟରେ ଯାଉ, ଆଇନ ସମସ୍ତଙ୍କ ପାଇଁ ସମାନ। ନିଜ ଦଳର ଲୋକଙ୍କୁ ଯିଏ ଛାଡ଼ୁନି, ଅନ୍ୟ ଅପରାଧୀଙ୍କ ଅବସ୍ଥା କ'ଣ ଯେ ହେବ ତାହା ଜଗାଙ୍କୁ ବାନ୍ଧି ଚେତେଇ ଦେଇଛନ୍ତି ମୋହନ। ହଁ ଆଜ୍ଞା, ବିଜେପି ନେତା ଜଗା ପ୍ରଧାନଙ୍କ ଗିରଫ ପରେ ବିଜେଡି ଆଉ ଓଏସ୍ ସଂଘ ଗଡ଼ ଜିତିଛି ବୋଲି ଭାବୁଥାଇ ପାରନ୍ତି, କିନ୍ତୁ ମୋହନ ଏଠି ବଡ଼ପଣ ଦେଖାଇଛନ୍ତି ବୋଲି କୁହାଯାଉଛି। ମୋହନ ଦୁର୍ବଳ ନୁହଁ, ବାଘ ବୋଲି ପ୍ରମାଣ କରିଦେଇଛନ୍ତି। ବାଘ ଶିକାର ପୂର୍ବରୁ ଦୁଇ ପାଦ ପଛଘୁଞ୍ଚା ଦେଇଥାଏ, ଯାହା ଜଗାଙ୍କୁ ଗିରଫ କରିବାରେ ମୋହନ ସେମିତି ପାଦ ପଛକୁ ନେଇଛନ୍ତି ବୋଲି କୁହାଯାଉଛି। ଏବେ ବାବୁଗିରି ଆଉ ପାଣ୍ଡିଆନ କୋଟରୀକୁ କେହି ରକ୍ଷା କରିପାରିବେ ନାହିଁ ବୋଲି କୁହାଯାଉଛି। ମୋହନ ନିଜ ଦଳର ନେତାଙ୍କୁ ବାନ୍ଧି ପ୍ରମାଣ କରିଦେଇଛନ୍ତି ଯେ ସେ ଲୋକଙ୍କ ସରକାର, ତାଙ୍କ ପାଇଁ ଦଳ ଅପେକ୍ଷା ରାଜଧର୍ମ ଆଗ ବୋଲି କୁହାଯାଉଛି। ମୁଣ୍ଡ ନୁଆଇ ନାହାନ୍ତି, ବଡ଼ପଣ ଦେଖାଇଛନ୍ତି ମୋହନ। ମୋହନ ପ୍ରମାଣ କରିଦେଇଛନ୍ତି ଯେ ଦଳ ମତ ନିର୍ବିଶେଷରେ ଆଇନ ପାଖରେ ସମସ୍ତେ ସମାନ, ଆଉ ଭୁଲ କଲେ କାହାକୁ ଲୋକଙ୍କ ସରକାର କ୍ଷମା ଦେବନି। ଏ ସରକାର ଲୋକଙ୍କ ସରକାର, ଆଇନ ତା ବାଟରେ ଯାଉଛି କହି ବସିବା ସରକାର ନୁହେଁ। ଏ ସରକାର ଆଇନ କାନୁନକୁ ଠିକ୍ ବାଟରେ ନେଇ ଦୋଷୀଙ୍କୁ ଦଣ୍ଡ ଦେବା ସରକାର ବୋଲି ପ୍ରମାଣ କରିଦେଇଛନ୍ତି ମୋହନ। ଜଗା ପ୍ରଧାନଙ୍କୁ ବାନ୍ଧି ନାଚ କରୁଥିବା ଲୋକ ଆଗକୁ ପାଣି ପିଇବେ ବୋଲି କୁହାଯାଉଛି। ତେବେ ଦେଖାଯାଉ ଆଗକୁ ମୋହନଙ୍କ ପଦକ୍ଷେପ କ'ଣ ରହୁଛି ଏବଂ ଜଗା ପ୍ରଧାନଙ୍କ ପରେ ଆଉ କିଏ କିଏ ଆଇନ ଜାଲରେ ଫସୁଛନ୍ତି। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏଭଳି ନିଷ୍ପତ୍ତି ଆଉ ଏ ପଦକ୍ଷେପକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।